ନମଃ। ॐ ଗଂ ଗଣପତୟେ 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 ନମଃ। ॐ ଗଂ ଗଣପତୟେ।
ପ୍ରଣାମ ସମସ୍ତଙ୍କୁ, ରାମରାଜ।
ରାମରାଜ, ନମସ୍ତେ।
ରାମରାଜ।
ନମସ୍ତେ।
ଆତ୍ମା ନମସ୍ତେ, ଆତ୍ମା ନମସ୍ତେ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ଆମର କିଛି ନେଟୱାର୍କର କିଛି ଥିଲା ବୋଲି ଆଜି ଟିକେ ଲେଟ୍ ହେଇଗଲା, ଯେଉଁଟାକି ଆଥରେ 5G ପକେଇକିରି ଆଥରେ ଆସିଲି। ବହୁତ ବହୁତ ଧନ୍ୟବାଦ। ହଉ, ଚାଲନ୍ତୁ ଆମେ ଜାଣିବା ଆଜି କିଛି ଆମର ମଣିପୁର ଚକ୍ର। ଆଜି ଯେଉଁଟା ହେଉଛି କି ଆମର ଥାର୍ଡ଼ ଚକ୍ର। ଚାଲନ୍ତୁ ଇଏ କରିଦେବା। କୋଟି କୋଟି ପ୍ରଣାମ, ଧନ୍ୟବାଦ। ୟୁନିଭର୍ସ, ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି, ଶିବ ବାବା, ସୃଷ୍ଟିକର୍ତ୍ତା, କସ୍ମିକ ଏନର୍ଜି କି ମୋର କୋଟି କୋଟି ପ୍ରଣାମ। ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ, ଜଳ, ବାୟୁ, ଆକାଶ, ଅଗ୍ନିକି ମୋର କୋଟି କୋଟି ପ୍ରଣାମ। ପିତା, ମାତା, ଗୁରୁ, ଗୁରୁଜନ, ହିତାକାଂକ୍ଷୀ ମୋର କୋଟି କୋଟି ପ୍ରଣାମ। ସୁନ୍ଦର ଏହି ସକାଳ ପାଇଁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଆଜି ହେଉଛି ଆମର ମଣିପୁର ଚକ୍ର। ମଣିପୁର ଚକ୍ରର କଲର୍ ହେଉଛି ଆମର ୟେଲୋ କଲର୍। ତାହା ସହିତ କନେକ୍ଟେଡ଼ କିଏ ଅଛନ୍ତି? ଆମର ମଣିପୁର ଚକ୍ର ସହିତ କନେକ୍ଟେଡ଼ ଅଛନ୍ତି ଆମର ଆଜି ସୂର୍ଯ୍ୟଦେବ ଆଉ ହେଉଛନ୍ତି ଅଗ୍ନିଦେବ, ଦୁଇ ଜଣ ଆଜି କନେକ୍ଟେଡ଼, ଯେଉଁଟାକି ଜଠର ଅଗ୍ନି ବୋଲି ଯେଉଁ କୁହାଯାଏ। ତାଙ୍କର ଏଲିମେଣ୍ଟ ହେଉଛି ଆଜି ଫାୟାର, ମାନେ ପୁରା ଆଜି ଅଗ୍ନିଙ୍କ ସହିତ ଅଛି ତାଙ୍କର ଆଜି ଏଲିମେଣ୍ଟ ତାଙ୍କର ହେଉଛି ଫାୟାର। ଇଏ ହେଉଛି ଆମର ନାଭିର ଉପରକୁ, ନାଭିର ଚାରି ଆଙ୍ଗୁଲି ଉପରକୁ ରହିବ ଆମର, ନାଭିର ଚାରି ଆଙ୍ଗୁଲି ଉପରକୁ ଆମର ରହିବ ଇଏ ମଣିପୁର ଚକ୍ରା, ଯେଉଁଟାକି ଆମକୁ ବହୁତ ମଣି ପ୍ରଦାନ କରେ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରେ। ଇଏ ହିଁ ଆମର ବହୁତ ମଣି ଆମ ପାଖରେ ଥାଏ। ଯେଉଁ କୁହନ୍ତି ନା ଯେମିତି କାମ ବି ଠିକ୍ ସେମିତି। ମଣିର ପୁରା ଗନ୍ତାଘର ହେଉଛି ଏଇଟା ମଣିପୁର ଚକ୍ରା। ବହୁତ ଧନ ପ୍ରାପ୍ତି ମଧ୍ୟ, ଧନର ମଧ୍ୟ ଭଣ୍ଡାର ଇଏ। ମଣିର ଚାରି ଦିଗରୁ ରାସ୍ତା, ସବୁ ଦିଗରୁ ରାସ୍ତା ଖୋଲିବାର ହେଉଛି ଇଏ ଗୋଟେ ବହୁତ ବଡ଼ ପାୱାରଫୁଲ୍ ଜାଗା, ଯେଉଁଟାକି ମଣିପୁର ଚକ୍ର ଆଜି ଅଛି। ଆତ୍ମବିଶ୍ୱାସ ନ ରହିବା, କାହା ଉପରେ ଯେଉଁ ଆତ୍ମବିଶ୍ୱାସ ରହୁନି। ଆତ୍ମସମ୍ମାନ ନ ମିଳିବା, କାହାଠୁ ବୋଲେ ଆପଣଙ୍କୁ ଆତ୍ମସମ୍ମାନ ଯେଉଁ ମିଳୁନି। ଇଚ୍ଛା ଶକ୍ତି ନିର୍ଣ୍ଣୟ ନେଇ ନ ପାରନ୍ତି, ଆପଣମାନେ ଯେଉଁ ଇଚ୍ଛା ଶକ୍ତି ଯେଉଁ ନିର୍ଣ୍ଣୟ କରିପାରୁନାହାନ୍ତି, ସେ ହେଉଛି ଆମର ମଣିପୁର ଚକ୍ର ସହିତ ଗଡ଼ବଡ଼ି ଥିଲେ ଇଚ୍ଛା ଶକ୍ତିକି ନିର୍ଣ୍ଣୟ କରିପାରିବେ ନାହିଁ। ଶାରୀରିକର ଉର୍ଜା ମିଳିବ ନାହିଁ। ଶାରୀରିକର ଉର୍ଜା ମାନେ ଆମକୁ ଯେଉଁ ଶକ୍ତି ପ୍ରାପ୍ତି ହୁଏ, ମାନେକୁ ପୁରା ତେଜିଆନ ପରି ଲାଗେ ଆମକୁ, ସେଟାକୁ ଆମକୁ ମିଳୁନାହିଁ। ମୁଁ ହିଁ ସବୁ କିଛି, ପ୍ରତ୍ୟେକ କଥାରେ ଯେଉଁଟା ଭାବିଲେ ମୁଁ ହିଁ, ମୁଁ ହିଁ, ମୁଁ ମୁଁ ବୋଲି ଯେଉଁ ଅର୍ଥ ଯେଉଁ ଆସେ, ସେଇଟା ହେଉଛି ମୁଁ। ସେଇଟା ବହୁତ ଥାଏ ସେମାନଙ୍କ ପାଖରେ। ମନରେ ଇଗୋ ରହିବ, ମନରେ ଇଗୋ ରହିବ। ଚୟନ ଥାଏ, ଡିସିସନ୍ ନେଇପାରନ୍ତି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଚୟନ କରନ୍ତି, କିନ୍ତୁ ସେଇଟା କରିବି ନା ନାହିଁ ବୋଲି ଡିସିସନ୍ ଯେଉଁ ନେଇପାରନ୍ତି ନାହିଁ। ସୂର୍ଯ୍ୟଙ୍କ ସହିତ କନେକ୍ଟେଡ଼ ନ ରହିବା, ସୂର୍ଯ୍ୟଙ୍କ ସହିତ କନେକ୍ଟେଡ଼ ନ ରହିବା ପରି ଫିଲ୍ ହୁଏ। ଦେହରେ ଶକ୍ତି ନଥିଲା ଭଳି ଫିଲ୍ ହୁଏ। ଦେହରେ ଆମର କିଛି ଶକ୍ତି ନଥିଲା ଭଳି ଫିଲ୍ କେମିତି ହୁଏ? ମାନେ କି ଆମକୁ ପୁରା ହାଲିଆ ନିସ୍ତା ପୁରା ଲାଗୁଥିବ, ଦେହରେ କିଛି ନାହିଁ ବୋଲି ଗୋଟେ ଥରେ କୁହନ୍ତି ନା, ଦେହରେ କିଛି ଶକ୍ତି ନାହିଁ, ଗୋଟେ କି ଲାଗୁଛି, ପୁରା ହାଲିଆ ନିସ୍ତା ହେଇକି ଲାଗୁଛି ବୋଲି ଯେଉଁ କୁହନ୍ତି, ସେଇଟା ହେଉଛି ଦେହରେ କିଛି ଶକ୍ତି ନଥିଲା ଭଳି ଫିଲ୍ ହୁଏ। ଶୀଘ୍ର ରାଗିଯିବା, ପେଟ ଗରମ ରହିବା, ଜୀର୍ଣ୍ଣ ଶକ୍ତି ନହେବା, ମୋଟିଭେସନାଲ୍ ନଥିବା, ଗ୍ୟାଷ୍ଟ୍ରିକ୍ର, ଡାଇବେଟିସ୍ର, ଈର୍ଷା, ଘୃଣା, ଆଉ ଯେଉଁ ମୋଟା ପତଳା, ଆମେ ଯଦି ଆକୁ ଯଦି ପୁରା କଣ୍ଟ୍ରୋଲ କରୁଛନ୍ତି ଆମେ, ତାହେଲେ ମୋଟା ପତଳା, ଯେଉଁ ପତଳା ଲୋକ କୁହନ୍ତି ମୁଁ ପତଳା ହେଇଯାଇଛି, ମୋଟା ଲୋକ କୁହନ୍ତି ମୋଟା ହେଇଯାଇଛି ବୋଲି, ୟାକୁ ଯଦି ମଣିପୁର ଚକ୍ରକୁ ଆମର କଣ୍ଟ୍ରୋଲ କରିବା, ମଣିପୁର ଚକ୍ର ଯଦି ଇଏ ଅଛି ଆମର, ମାନେ ସେଇ ଉଚ୍ଚାରଣ କରିବା, ଆମେ ସବୁ ଯଦି କଣ୍ଟ୍ରୋଲ କଲେ ମୋଟା ଲୋକ ପତଳା ହେଇପାରିବ, ପତଳା ଲୋକ ମୋଟା, ମାନେ କି ଯେଉଁଟାକି କଣ୍ଟ୍ରୋଲ ରଖିବ, ଯାହାକୁ ସମାଧାନ ହିସାବରେ ଆମେ ରହିପାରିବା। ଆଉ ଯଦି ଆମେ ଆକୁ ଆକ୍ଟିଭ କରିବା, ତାହେଲେ ଆମକୁ ମନିର ଫ୍ଲୋ ହେବ, ଆମର ପ୍ରତି ଦିଗରୁ ଆମର ମନିର ଫ୍ଲୋ ହେବ, ଆତ୍ମିକ ବିଶ୍ୱାସ ମଧ୍ୟ ସମ୍ମାନ ମିଳିବ, ଆତ୍ମିକ ବିଶ୍ୱାସ ମଧ୍ୟ ବଢ଼ିଯିବ ନିଜ ଉପରେ, ଆଉ ସବୁ ଦିଗରୁ ଆମକୁ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ନିଜ ଜୀବନର ଲକ୍ଷ୍ୟରେ ଯାଇକରି ଆମେ ପହଞ୍ଚି ପାରିବା। ଯେଉଁ ଲକ୍ଷ୍ୟ ନେଇକି ଆମେ ଆସିଛେ, ଯେଉଁ ଲକ୍ଷ୍ୟ ନେଇକରି ଆମେ କିଛି କରୁଛେ, ଆମେ ଯେଉଁ କାମ, ସେ ଲକ୍ଷ୍ୟରେ ଯାଇକି ଆମେ ପହଞ୍ଚି ପାରିବା। ଆଉ ସୂର୍ଯ୍ୟଦେବଙ୍କ ସହିତ ଆମେ କନେକ୍ଟ ରହିବା। ପ୍ରତ୍ୟେକ ଦିନ କ୍ଲାସ୍ କରନ୍ତୁ ନ କରନ୍ତୁ, ଯଦି 20 ମିନିଟ୍ ଯଦି ଆମେ ସୂର୍ଯ୍ୟ କିରଣ ଦେଉଛେ, ଯଦି ନିଜର ନାଭି ପାଖରେ, ନାଭିର ପୁରାକୁ ଆମେ ପୁରା ଖସେଇବା, ଖସେଇକି ଅଣ୍ଟାର ଉପରୁ ଯେମିତି ଚାରି ଆଙ୍ଗୁଲକୁ ଯେମିତି କୁହାଗଲା, ଠିକ୍ ସେମିତି ନାଭିର ଚାରି ଆଙ୍ଗୁଲ ପାଖରୁ ଉପରୁ, ସେ ନାଭିର ଚାରି ଆଙ୍ଗୁଲ ଉପରକୁ ସେମିତି ଆମେ ଯଦି ଖରା ଦେବା ସେ ଜାଗାରେ, ତାହେଲେ ଆମକୁ ସେଇ ଶକ୍ତି ପ୍ରାପ୍ତି ହେବ। ସୂର୍ଯ୍ୟଙ୍କ ଠାରୁ ସେ ଶକ୍ତି ପ୍ରାପ୍ତି ହେଲେ ଆମର ମଣିପୁର ଚକ୍ର ଆକ୍ଟିଭିଟି ରହିଯିବ। ଚାଲନ୍ତୁ ଆଜି ଯିବା ଆମର ମଣିପୁର ଚକ୍ରକୁ ଆକ୍ଟିଭେଟ୍ କରିବା ପାଇଁ। ପ୍ରଥମେ ସମସ୍ତେ ହାତ ଯୋଡ଼ନ୍ତୁ, ଧୀରେ ସାଇଲେନ୍ସ ବସନ୍ତୁ। ସମସ୍ତେ କପଡ଼ା ଆଣିଛନ୍ତି? ଆଉ କ୍ୟାଣ୍ଡେଲ ହଉ କିମ୍ବା ଦୀପ ହଉ ନେଇକି ସମସ୍ତେ ଆସିଛନ୍ତି? ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ।
ହଁ, ଧନ୍ୟବାଦ। ଚନ୍ଦ୍ରିକା ମ୍ୟାଡ଼ାମ ଆଣିନାହାନ୍ତି ବୋଧେ? ଆଣିଲେ ମ୍ୟାଡ଼ାମ? ହଁ, ଠିକ୍ ଅଛି, ଆଣନ୍ତୁ। ଧୀରେ ଧୀରେ ସମସ୍ତେ ଆଖିକି ବନ୍ଦ କରନ୍ତୁ। ସବୁବେଳେ ସ୍ମାଇଲ୍ ରହୁ ମୁହଁରେ। ଧୀରେ ଧୀରେ ଦେଖନ୍ତୁ, ପୁରା କଳା, ପୁରା ଆମ ପାଖରେ ଚତୁଃପାର୍ଶ୍ୱରେ ପୁରା ବ୍ଲାକ୍ ଦେଖାଯାଉଛି, ପୁରା କଳା ଆକାରରେ ଦେଖାଯାଉଛି ଆମେ ଯେଉଁ ଭିତରେ ଅଛନ୍ତି। ଧୀରେ ଧୀରେ ଆମେ ବାହାରକୁ ଯିବା। ଅତି ସୁନ୍ଦର ଭାବରେ ଗୋଟେ ଜାଗାରେ ବହୁତ ବଢ଼ିଆ ବର୍ଷା ହେଉଛି। ସେ ବର୍ଷାରେ ଆମେ ଧୀରେ ବସିଥିବାରୁ ଆମକୁ ଭଗବାନଙ୍କ ଆଶୀର୍ବାଦ ବି, ଭଗବାନ ବି ସେଇ ଭିତରେ ସହିପାରିଲେନି, ସେଥିପାଇଁ ଭଗବାନ ସେ ବର୍ଷାକୁ ମଧ୍ୟ ଧୀରେ ବନ୍ଦ କରିଦେଇଛନ୍ତି। ଆଉ ଧୀରେ ଧୀରେ ସେ ପୁରା କଳା ଆକାରରେ ଯେଉଁ ଥିଲା, ପୁରା ଧୀରେ ଧୀରେ ଉଜ୍ଜଳ ବି ସେ ହେଇଯାଇଛି। ଅତି ସୁନ୍ଦର ଭାବରେ ସେ ଜାଗାରେ ଆମେ ବସୁଛନ୍ତି। ଦେଖନ୍ତୁ, ମୟୂରମାନେ କେତେ ସୁନ୍ଦର ଭାବରେ ନାଚୁଛନ୍ତି ସେ ଜାଗାରେ। ଆପଣଙ୍କ ସାମ୍ନାରେ ମୟୂରମାନେ କେତେ ସୁନ୍ଦର ନାଚୁଛନ୍ତି। ପୁରା ସେମାନଙ୍କର ବର୍ଷାରେ ଦେଖିକିରି ସେମାନଙ୍କ ନାଚରେ ପଙ୍ଖୀ ପୁରା ତାଙ୍କର ପଙ୍ଖଟା ପୁରା କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଖୋଲିକି ପୁରା ଅତି ସୁନ୍ଦର ଭାବରେ। ଆପଣଙ୍କର ଏହି ଧୀର ଭାବନା ତାଙ୍କୁ ବହୁତ ଭଲ ଲାଗିଛି, ସେଥିପାଇଁ ସେମାନେ ଆହୁରି ଜୋରରେ ନାଚିବାର ଆରମ୍ଭ କରିଛନ୍ତି। ଦେଖନ୍ତୁ, ଖୁସି ହୁଅନ୍ତୁ, ମନେ ମନେ ଫିଲ୍ କରନ୍ତୁ। ସେମାନେ ଆପଣଙ୍କ କଥା ଶୁଣିବା ପାଇଁ ସେମାନେ ମଧ୍ୟ ସାଇଲେନ୍ସ ରହିଗଲେ ବସିବା ପାଇଁ ଆପଣଙ୍କ ପାଖରେ। ଦୁଇ ହାତକୁ ଯୋଡ଼ନ୍ତୁ। ଧନ୍ୟବାଦ, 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 ଧନ୍ୟବାଦ ହେ ୟୁନିଭର୍ସ, ଧନ୍ୟବାଦ ମୋର ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି, ଧନ୍ୟବାଦ ମୋର ଶିବ ବାବା, ଧନ୍ୟବାଦ ହେ ସୂର୍ଯ୍ୟଦେବ, ଧନ୍ୟବାଦ ମୋର ଭୂମି ମାତା, ଧନ୍ୟବାଦ ମୋର ଏହି ଶରୀର, ଧନ୍ୟବାଦ ମୋର ପିତାମାତା, ଧନ୍ୟବାଦ ମୋର ଗୁରୁ, ଧନ୍ୟବାଦ ମୋର ପିତୃପୁରୁଷଙ୍କୁ ମୋର କୋଟି କୋଟି ପ୍ରଣାମ। ସମସ୍ତେ ମୋତେ ରିମୁଭ୍ କରିବାରେ ଆଜି ସମସ୍ତେ ମୋତେ ସାହାଯ୍ୟ ସହଯୋଗ କରନ୍ତୁ। ସମସ୍ତେ ମୋତେ ରିମୁଭ୍ କରିବାରେ ସାହାଯ୍ୟ ସହଯୋଗ କରନ୍ତୁ। ସମସ୍ତେ ମୋତେ ରିମୁଭ୍ କରିବାରେ ସାହାଯ୍ୟ ସହଯୋଗ କରନ୍ତୁ। ଧନ୍ୟବାଦ। ମୋତେ ସମସ୍ତେ ସାହାଯ୍ୟ ସହଯୋଗ କରିବାକୁ କହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ମୋତେ କରୁଛନ୍ତି ମଧ୍ୟ ସାହାଯ୍ୟ ସହଯୋଗ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। Thank you, thank you, thank you. ନିଶ୍ୱାସ ନିଅନ୍ତୁ ଧୀରେ ଧୀରେ, ତାକୁ ସକ୍ଷମ ମୋତେ ହୋଲ୍ଡ କରନ୍ତୁ ଆଉ ପାଟି ପଟେ ଛାଡ଼ିବେ। ସମସ୍ତେ ସେମିତି ଧୀରେ ଧୀରେ ଛାଡ଼ିବେ। ସବୁବେଳେ ମନେ କରିବେ କି ମୁଁ ନିଶ୍ୱାସ ନେଲା ସମୟରେ ସକାରାତ୍ମକ ଶକ୍ତି ନେଉଛି, ତାକୁ ମୋର ନାଭିମଣ୍ଡଳରେ ମୁଁ ତାକୁ ରଖୁଛି ବୋଲି।
ଶାନ୍ତ ଶାନ୍ତ। ଦୁଇ ହାତକୁ ଯୋଡ଼ନ୍ତୁ। ଏହି ୟୁନିଭର୍ସରୁ, ବିଶ୍ୱ ବ୍ରହ୍ମାଣ୍ଡଙ୍କ ଠାରୁ ଏକ ପାୱାରଫୁଲ୍ ମିରାକାଲର ଶକ୍ତି ଆମକୁ ପ୍ରାପ୍ତି ହୋଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଦୁଇ ହାତକୁ ପୁଣି ଯୋଗ ମୁଦ୍ରାରେ କରିଦିଅନ୍ତୁ। ଏହି ୟୁନିଭର୍ସରୁ, ବିଶ୍ୱ ବ୍ରହ୍ମାଣ୍ଡଙ୍କ ଠାରୁ ଏକ ମିରାକାଲର ଶକ୍ତି, ପାୱାରଫୁଲ୍ ଶକ୍ତି, ହ୍ୱାଇଟ୍ କଲର୍ର ସେଇ ଏନର୍ଜି ଆମର ମସ୍ତକ ଦେଇ ଆମ ଶରୀର ଭିତରେ ପ୍ରବେଶ ହେଉଛନ୍ତି ଛୋଟ ରନ୍ଧ୍ର ସାହାଯ୍ୟରେ। ଛୋଟବେଳେ ଆମର ଯେଉଁ ଗୋଟେ ରନ୍ଧ୍ର ଥାଏ ଗୋଟେ କି, ଯେଉଁଟାକି ଆମର କୁହାଯାଏ ତାଳୁ ବୋଲି କୁହାଯାଏ, ସେହି ମାଧ୍ୟମ ଦେଇ ସେ ଛୋଟ ରନ୍ଧ୍ରଟି ସେଇ ଜାଗାରେ ଆମର ଅଛି, ସେଇ ଜାଗା ଦେଇକରି ଆମର ଏଇ ଶରୀର ଭିତରେ ପ୍ରବେଶ ହେଉଛି। ଏହି ୟୁନିଭର୍ସରୁ, ବିଶ୍ୱ ବ୍ରହ୍ମାଣ୍ଡଙ୍କ ଠାରୁ ଏକ ହ୍ୱାଇଟ୍ କଲର୍ର ଏନର୍ଜି, ଏକ ଶକ୍ତି, ବହୁତ ବଡ଼ ପାୱାରଫୁଲ୍ ଏହି ଶକ୍ତି ଆମର ମସ୍ତିଷ୍କ ଦେଇ ଆମ ଶରୀର ଭିତରେ ପ୍ରବେଶ ହୋଇଛି। ସମ୍ପୂର୍ଣ୍ଣ ଭାବରେ ଆମର ମସ୍ତିଷ୍କକୁ ସମ୍ପୂର୍ଣ୍ଣ ଭାବରେ ଚତୁର୍ଦିଗରୁ ସିଏ ସଫା କରୁଛନ୍ତି। ଦେଖନ୍ତୁ, ଫିଲ୍ କରନ୍ତୁ ନିଜର ମସ୍ତିଷ୍କର ସେଇ ଚକୋରି ମାଧ୍ୟମରେ। ଦେଖନ୍ତୁ, ସେ ଗୋଲାକାର ସହିତ ସେ ଚତୁର୍ଦିଗକୁ ଧୀରେ ଧୀରେ ସେଇ ଶକ୍ତି, ସେଇ ଏନର୍ଜି ଆମ ଭିତରେ ଧୀରେ ଧୀରେ ଚତୁଃପାର୍ଶ୍ୱକୁ ସେ ଖେଳେଇ ଯାଉଛନ୍ତି। ଧୀରେ ଧୀରେ ଆମ ବ୍ରେନ୍ କି ପୁରାପୁରି ଭାବରେ ସେ ସଫା କରୁଛନ୍ତି। ପୁରା ହ୍ୱାଇଟ୍ କଲର୍ ହେଇଯାଇଛି ଆମ ବ୍ରେନ୍। ଧୀରେ ଧୀରେ ଆମ ଚତୁଃପାର୍ଶ୍ୱକୁ, କପାଳର ଚତୁଃପାର୍ଶ୍ୱକୁ ଦେଖନ୍ତୁ, ଫିଲ୍ କରନ୍ତୁ, ଚତୁଃପାର୍ଶ୍ୱରେ ଯେମିତି ଆମର ହେଇଯାଇଛି ପୁରା ହ୍ୱାଇଟ୍ କଲର୍। ଧୀରେ ଧୀରେ ଆମର ଆଖିର ଚତୁଃପାର୍ଶ୍ୱକୁ ଫିଲ୍ କରନ୍ତୁ। ଆଖିକି ଭଲସେ କ୍ଲିନ୍ କରନ୍ତୁ, ପୁରା ହ୍ୱାଇଟ୍ କଲର୍ କରିଦିଅନ୍ତୁ ଆଖିକି। ସେଇ ଏନର୍ଜି, ସେଇ ଶକ୍ତି ପୁରା ଆଖିକି ଆମର ପୁରାପୁରି ଭାବରେ ହ୍ୱାଇଟ୍ ହେଇଯାଇଛି। ସେ ଧୀରେ ଧୀରେ ଆମର ନାକ, ଦୁଇ କାନ, ପାଟି, ଆମର ଏହି ଗଳା ପର୍ଯ୍ୟନ୍ତ ପୁରାପୁରି ଭାବରେ ହ୍ୱାଇଟ୍ କଲର୍ ହୋଇ ଆସିଛି ସେଇ ଏନର୍ଜି। ଦେଖନ୍ତୁ, ସେଇ ଗଳାକୁ ପୁରାପୁରି ଭାବରେ ହ୍ୱାଇଟ୍ କରନ୍ତୁ, ସେଇ ଏନର୍ଜିକି ଫିଲ୍ କରନ୍ତୁ। ଦେଖନ୍ତୁ, ସେଇ ଏନର୍ଜି ଆପଣଙ୍କ ଭିତରେ କେମିତି ପ୍ରବେଶ ହେଉଛି, ଚକରି ପରେ ଘୁରି ବୁଲୁଛି ସିଏ। ଧୀରେ ଧୀରେ ଆମର ବେକକୁ ପୁରାପୁରି ଭାବରେ ସଫା କରିଦେଇଛି। ଦୁଇ ଖାନ୍ଦ ପାଖରେ ଆମର ସିଏ ଘୁରି ବୁଲୁଛି। ରାଇଟ୍ ସାଇଡ଼୍ ହାତ ପାଖରେ ଦେଖନ୍ତୁ, ସେ ଡେଣାକୁ ଧୀରେ ଧୀରେ ସଫା କରୁଛି। ରାଇଟ୍ ସାଇଡ଼୍ର ପୁଣି କହୁଣିକି ସଫା କରୁଛି। ଧୀରେ ଧୀରେ ସିଏ ପୁରା ହାତର ପୁରାପୁରି ଭାବରେ ସିଏ ଏନର୍ଜି, ଆମର ହ୍ୱାଇଟ୍ କଲର୍ ଏନର୍ଜି ଆମର ଶରୀର ଭିତରେ ପ୍ରବେଶ ହୋଇ ପୁରା ଆମର ଖାଇଲା ହାତକୁ ପୁରାପୁରି ଭାବରେ ପରିପୂର୍ଣ୍ଣ ହୋଇଯାଇଛି ସେଇ ଏନର୍ଜି। ପୁରା ହାତର ପାପୁଲି, ପୁରା ଆଙ୍ଗୁଠି ଆମର ପୁରା ସମ୍ପୂର୍ଣ୍ଣ ଭାବରେ ଏନର୍ଜିରେ ଭରପୁର ହୋଇଯାଇଛି। ସିଏ ଲେଫ୍ଟ ସାଇଡ଼୍ ହାତ ପାଖକୁ ଯାଉଛି। ଲେଫ୍ଟ ସାଇଡ଼୍ର ହାତର ଡେଣା ପାଖରେ ଆମର ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ ଆମର ସଫା କରୁଛି। ଧୀରେ ଧୀରେ ସେଇ ହ୍ୱାଇଟ୍ କଲର୍ ଏନର୍ଜି ଆମ ଭିତରୁ ସଫା କରିକି ଧୀରେ ଧୀରେ ଆମର କହୁଣୀ, ଆମର ପୁରା ହାତ, ହାତର ପାପୁଲି, ପୁରା ଆଙ୍ଗୁଠି ପର୍ଯ୍ୟନ୍ତ ସେଇ ଏନର୍ଜି ପୁରା ଭରପୁର ମାତ୍ରାରେ ହୋଇସାରିଛି। ଦେଖନ୍ତୁ, ଛାତି ପାଖରେ ସେଇ ଏନର୍ଜି ଆସି ଆମର ହାର୍ଟକୁ ଆମର ସଫା କରୁଛି, ଆମର ବ୍ରେଷ୍ଟକୁ ସଫା କରୁଛି। ପୁରା ଚତୁଃପାର୍ଶ୍ୱକୁ ଦେଖନ୍ତୁ, ପୁରାପୁରି ଭାବରେ କ୍ଲିନ୍ କରନ୍ତୁ ଛାତିକି, ପୁରା ହୃଦୟକୁ ପୁରାପୁରି ଭାବରେ ଆପଣ କ୍ଲିନ୍ କରନ୍ତୁ। ପୁରା ହ୍ୱାଇଟ୍ କଲର୍ ସେଇ ଏନର୍ଜି ଧୀରେ ଧୀରେ ଆମର ପେଟକୁ ସଫା କରୁଛି। ଧୀରେ ଧୀରେ ଆମ ନାଭି ପାଖରେ, ଆମର ତଳି ପେଟକୁ ସେ ଏନର୍ଜି ଚତୁଃପାର୍ଶ୍ୱରେ ଘୁରି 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 ଆମର ଆସି ଅଣ୍ଟା ପାଖରେ, ନାଭିର ତଳ ପାର୍ଶ୍ୱରେ ଅଣ୍ଟାକୁ ଆମର ସଫା କରୁଛି। ସ୍ପାଇନାଲ୍ କର୍ଡ଼ ପାଖରେ, ଆମର ପଛପଟ ସିଟ୍ କି ପୁରାପୁରି ଭାବରେ ଚତୁଃପାର୍ଶ୍ୱକୁ ପୁରାପୁରି ଭାବରେ ଆମର ସେ ସଫା କରୁଛି। ଆମର ରାଇଟ୍ ସାଇଡ଼୍ ଗୋଡ଼କୁ ଧୀରେ ଧୀରେ ସିଏ ସଫା ରଖୁଛି। ପୁରା ଦେଖନ୍ତୁ, ଫିଲ୍ କରନ୍ତୁ, ସେଇ ଏନର୍ଜି ଆମ ରାଇଟ୍ ସାଇଡ଼୍ ଗୋଡ଼କୁ, ସେଇ ଜଙ୍ଘକୁ ପୁରାପୁରି ଭାବରେ ସେଇ ଏନର୍ଜି ପୁରାପୁରି ଭାବରେ ସଫା କରୁଛି। ସେଇ ହ୍ୱାଇଟ୍ କଲର୍ ଯେଉଁ ୟୁନିଭର୍ସ ଠାରୁ ଆମକୁ ମିଳିଛି, ପ୍ରାପ୍ତି ହୋଇଛି, ସେଇ ବହୁତ ବଡ଼ ପାୱାରଫୁଲ୍ ଏକ ମିରାକାଲର ଶକ୍ତି ଆମ ଆଣ୍ଠୁକୁ ସେ ଧୀରେ ଧୀରେ ସଫା ରଖୁଛି। ପୁରା ଆଣ୍ଠୁ ପାଖରେ କ୍ଲିନ୍ କରନ୍ତୁ, ପୁରାପୁରି ଭାବରେ ଆଣ୍ଠୁର ଚତୁଃପାର୍ଶ୍ୱକୁ ପୁରା ହ୍ୱାଇଟ୍ କଲର୍ କରିକି ପୁରା କ୍ଲିନ୍ କରନ୍ତୁ। ଧୀରେ ଧୀରେ ଆମର ଗୋଡ଼ ପୁରାପୁରି ଭାବରେ କ୍ଲିନ୍ କରନ୍ତୁ, ନେଡ଼ିକି ପୁରାପୁରି ଭାବରେ ସଫା ରଖନ୍ତୁ। ପୁରାପୁରି ସେଇ ଏନର୍ଜି ଆମର ପୁରା ପାଦ, ପାଦର ଆଙ୍ଗୁଠି ପର୍ଯ୍ୟନ୍ତ ପୁରା ରାଇଟ୍ ସାଇଡ଼୍ ସମ୍ପୂର୍ଣ୍ଣ ହୋଇଯାଇଛି ଆମର ସେଇ ଏନର୍ଜି। ଲେଫ୍ଟ ସାଇଡ଼୍ ଯାଉଛି। ଲେଫ୍ଟ ସାଇଡ଼୍ରେ ଆମର ପୁରାପୁରି ଭାବରେ ଆମର ଧୀରେ ଧୀରେ କ୍ଲିନ୍ କରୁଛି ଆମର ଜଙ୍ଘକୁ। ଧୀରେ ଧୀରେ ସେଇ ଏନର୍ଜି କ୍ଲିନ୍ କରି ଆସୁଛି। ପୁରା ଆଣ୍ଠୁର ଚତୁଃପାର୍ଶ୍ୱକୁ ପୁରାପୁରି ଭାବରେ କ୍ଲିନ୍ କରୁଛି। ତାର ପେଣ୍ଡାକୁ ପୁରାପୁରି ଭାବରେ ଦେଖନ୍ତୁ, ସେଇ ପେଣ୍ଡାକୁ ପୁରାପୁରି ଭାବରେ ସଫା କରୁଛି।
ପୁରା ନେଡ଼ି, ସେଇ ଗଣ୍ଠି, ପୁରା ପାଦର ପୁରା ଆଙ୍ଗୁଠି ପର୍ଯ୍ୟନ୍ତ ପୁରା ଏନର୍ଜି ଭରପୁର ମାତ୍ରାରେ ହୋଇଯାଇଛି। ପୁରା ହ୍ୱାଇଟ୍ କଲର୍ ସେଇ ଏନର୍ଜି ଆମର ମଥା ଠାରୁ ପାଦ ଯାଏଁ, ପୁରା ବ୍ରେନ୍ ଠାରୁ ପାଦ ଯାଏଁ ସମ୍ପୂର୍ଣ୍ଣ ଭାବରେ ଆମର ଏନର୍ଜି ଆମ ଭିତରେ ଭରପୁର ମାତ୍ରାରେ ହୋଇସାରିଛି। ଦେଖନ୍ତୁ, ସେଇ ଏନର୍ଜିକି ଫିଲ୍ କରନ୍ତୁ। ସେ ବହୁତ ଆପଣଙ୍କ ଭିତରେ ବହୁତ ଏନର୍ଜି ପ୍ରାପ୍ତି ହେଉଛି, ଆପଣଙ୍କୁ ବହୁତ ଜୋରେ ଭାଇବ୍ରେସନ୍ ହେଉଛି। ଆପଣଙ୍କ ବଡ଼ି ଭିତରେ ସେ ଏନର୍ଜି ଆପଣଙ୍କୁ ବହୁତ ଜୋରେ ଭାଇବ୍ରେସନ୍ ହେଉଛି। ଦୁଇ ହାତକୁ ତଥାସ୍ତୁ ମୁଦ୍ରାରେ ରଖନ୍ତୁ, ତଥାସ୍ତୁ ମୁଦ୍ରାରେ ରଖନ୍ତୁ। ଆମ ଭିତରେ ଯେତେ ସବୁ ଅଛି ନେଗେଟିଭ୍ ଅଛି, ଆମ ଭିତରେ ଯାହା ବି ନେଗେଟିଭ୍ ଅଛି, ଆମ ମୁଣ୍ଡ ଭିତରେ, ଆମର ମସ୍ତିଷ୍କ ଭିତରେ ଯେତେ ନେଗେଟିଭ୍ ଗୁଡ଼ାକ ଆମ ଭିତରେ ଭର୍ତ୍ତି ହୋଇ ରହିଛି, ଯେତେ ନାହିଁ ନାହିଁରେ ୱାର୍ଡ଼ ଅଛି ଆମ ଭିତରେ, ଯେତେ ନାହିଁ ନାହିଁରେ ୱାର୍ଡ଼ ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେଉଁ ନାହିଁ କରିବାର ଶିଖିଛେ, ସେହି ସବୁ ଶକ୍ତି ଏହି ଆକାରରେ ଆମର ଦୁଇ ହାତ ମାଧ୍ୟମ ଦେଇ କଳା ଧୂଆଁ ଆକାରରେ ଆମର ସୂର୍ଯ୍ୟଦେବଙ୍କ ପାଖକୁ ଯାଉଛି। ସୂର୍ଯ୍ୟଦେବ ଆକୁ ଜାଳି ପୋଡ଼ି ନଷ୍ଟ କରି ଆମକୁ ପଜିଟିଭର ଭାଇବ୍ରେସନ୍ ପ୍ରଦାନ କରୁଛନ୍ତି ଗୋଲ୍ଡେନ୍ ଆକାରରେ, ଯିଏକି ଆମର ମସ୍ତିଷ୍କ ଦେଇ ସିଏ ପୁଣି ଥରେ ସେହି ରନ୍ଧ୍ର ସାହାଯ୍ୟରେ ଆମ ଭିତରେ ପ୍ରବେଶ ହେଉଛନ୍ତି। ଦେଖନ୍ତୁ, ଫିଲ୍ କରନ୍ତୁ, ବହୁତ ଜୋରେ ଭାଇବ୍ରେସନ୍ ହେଉଛି ହାତ। ଆପଣଙ୍କର ଯେତେ ବ୍ରେନ୍ ଭିତରେ ଯାହା ବି କଚରା ଅଛି, ଯେତେ ଆପଣଙ୍କ ହୃଦୟ ଭିତରେ ଯେଉଁ ଡର ଅଛି, ଯେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଭିତରେ ଯେଉଁ ଛୋଟ ଛୋଟ କଥାକୁ ନେଇ, ଯେତେ ବଡ଼ ଘଟଣାକୁ ନେଇ, ଘଟଣା ଦୁର୍ଘଟଣାକୁ ନେଇ ଆପଣଙ୍କ ଭିତରେ ଯେତେ ସବୁ ଡର ରହିଛି, ସେ ଡର ସବୁ ଏଇ ହାତରେ, ହାତ ପାପୁଲି ମାଧ୍ୟମ ଦେଇ କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କ ପାଖକୁ ଯାଉଛି। ସମସ୍ତେ ଦେଖନ୍ତୁ, ଫିଲ୍ କରନ୍ତୁ, ସେଇ ହାତ ମାଧ୍ୟମ ଦେଇ, ସେଇ ପାପୁଲିର ମାଧ୍ୟମ ଦେଇ କେମିତି କଳା ଧୂଆଁ ଆକାରରେ ଯାଉଛି ସୂର୍ଯ୍ୟଦେବଙ୍କ ପାଖକୁ। ସୂର୍ଯ୍ୟଙ୍କର କିରଣକୁ ଫିଲ୍ କରନ୍ତୁ, ସୂର୍ଯ୍ୟଙ୍କର କିରଣକୁ ଦେଖନ୍ତୁ, ସେଠି କେମିତି ସୂର୍ଯ୍ୟ ତାଙ୍କର ଏନର୍ଜି ସେଇ କିରଣକ ଦ୍ୱାରା କେମିତି ଜାଳି ପୋଡ଼ି ନଷ୍ଟ କରୁଛନ୍ତି। ଆମକୁ ଗୋଲ୍ଡେନ୍ ଆକାରର ସେଇ ଏନର୍ଜି ଆମ ଭିତରେ ପ୍ରବେଶ ହେଉଛି। ପୁଣି ଆମ ଭିତରେ ଯେତେ ଅଛି ରାଗ ଅଛି, ଯେତେ ଆମ ଶରୀର ଭିତରେ, ଆମ ଭିତରେ ଯେତେ ଆମ ହୃଦୟ ଭିତରେ ରାଗ ଅଛି, ଯେକୌଣସି କଥାକୁ ନେଇ, କୌଣସି ଲୋକଙ୍କୁ ନେଇ ଆମର ଯେଉଁ ଭିତରେ ରାଗ ଭର୍ତ୍ତି ହୋଇଛି, ସେଇ ରାଗ ଏଇ ଦୁଇ ହାତ ମାଧ୍ୟମ ଦେଇ କଳା ଧୂଆଁ ଆକାରରେ ପ୍ରବେଶ ହେଉଛନ୍ତି। ସେମାନେ ଚାଲିଯାଉଛି, କଳା ଧୂଆଁ ଆକାରରେ ଆମର ସୂର୍ଯ୍ୟଦେବଙ୍କ ପାଖକୁ ଚାଲିଯାଉଛି। ଦେଖନ୍ତୁ, ଫିଲ୍ କରନ୍ତୁ, ଯେତେ ଆମ ଭିତରେ ରାଗ ଅଛି, ଯେତେ କ୍ରୋଧ ଅଛି ଆମ ଭିତରେ, ଏହି କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କ ପାଖକୁ ଯାଉଛି। ଦେଖନ୍ତୁ, ହାତକୁ ବହୁତ ଜୋରେ ଭାଇବ୍ରେସନ୍ ହେଉଛି। ଆପଣଙ୍କ ଦେହରୁ ଯେତେ ଯାଉଛି ଏ କଳା ଧୂଆଁ ଆକାରରେ, ସେତେ ଜୋରେ ଭାଇବ୍ରେସନ୍ ହେଉଛି ଆପଣଙ୍କ ହାତ। ଦେଖନ୍ତୁ, ଫିଲ୍ କରନ୍ତୁ, ବହୁତ ଜୋରେ ଭାଇବ୍ରେସନ୍ ହେଉଛି, ବହୁତ ବହୁତ ଭାଇବ୍ରେସନ୍ ହେଉଛି ଆପଣଙ୍କ ହାତ। ଯେତେ ଆପଣଙ୍କ ଭିତରେ କଚରା ଭର୍ତ୍ତି ହେଇଛି, ଯେତେ ଶରୀରରେ ଯେଉଁ କଷ୍ଟ ଅଛି ଆପଣଙ୍କ ଭିତରେ, ଯେତେ ଶରୀରରେ କଷ୍ଟ ଅଛି, ମଥା ଠାରୁ ପାଦ ଯାଏଁ ଆପଣଙ୍କ ଭିତରେ ଯେତେ ଶରୀରରେ ଯଦି କଚରା ଅଛି, ଶରୀର ଭିତରେ ଯେତେ କଷ୍ଟ ଅଛି, ଯେତେ ଶରୀରରେ ଯନ୍ତ୍ରଣା ଅଛି, ଯେତେ ରୋଗ ଅଛି ଆପଣଙ୍କ ଭିତରେ, ଏ ହାର୍ଟ ରୋଗ ଅଛି କି ଆଣ୍ଠୁ ରୋଗ ଅଛି କି ପାଦରେ ଅଛି, କାହାର ଶରୀର ଭିତରେ ଯେକୌଣସି ଜାଗାରେ ଯେଉଁ ରୋଗ ଅଛି, କାହାର କିଡ଼ନୀରେ, କାହାର ଲିଭରରେ, ଯାହା ବି ଅଛି, କିଛି ପ୍ରୋବ୍ଲେମ୍ ଅଛି, ସେ ସବୁ ଆମର ଏଇ କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କ ପାଖକୁ ଯାଉଛି। ସୂର୍ଯ୍ୟଦେବ ଆକୁ ଜାଳି ପୋଡ଼ି ନଷ୍ଟ କରି ଇଏ ଆମକୁ ପଜିଟିଭର ଭାଇବ୍ରେସନ୍ ଦେଉଛନ୍ତି, ପଜିଟିଭର ଶକ୍ତି ପ୍ରଦାନ କରୁଛନ୍ତି। ବହୁତ ଜୋରେ ଆମ ହାତ ଭାଇବ୍ରେସନ୍ ହେଉଛି। ଯାହା ପାଖରେ ମଧ୍ୟ କିଛି ବ୍ଲାକ୍ ମ୍ୟାଜିକ୍ ମଧ୍ୟ କାହା ସହିତ ହୋଇଛି, ସେଟା ମଧ୍ୟ ଆମର ଏଇ କଳା ଧୂଆଁ ଆକାରରେ ଚାଲିଯାଉଛି। ଦେଖନ୍ତୁ, ଫିଲ୍ କରନ୍ତୁ, କାହା ଭିତରେ କିଛି ରିଲେସନ୍ ଯେଉଁ ଖରାପ ଅଛି, ସେଇ ରିଲେସନ୍ରେ ମଧ୍ୟ ଏହି ସମସ୍ୟାର ଯଦି କିଛି ଅଛି, ସେଇ ଲୋକଙ୍କୁ ଏଇ ମାଧ୍ୟମରେ ଆପଣ କ୍ଷମା ପ୍ରାର୍ଥନା କରି ସେଇ ଲୋକଙ୍କୁ କ୍ଷମା ମାଗି ଦିଅନ୍ତୁ। ଏଇ ମାଧ୍ୟମ ଦେଇ ସେଇ କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କୁ ଦେଇ ଦିଅନ୍ତୁ। ଫିଲ୍ କରନ୍ତୁ, କାହା ସହିତ କିଛି ରିଲେସନ୍ରେ ଯଦି ଖରାପ ଅଛି, ସାହି ପଡ଼ିଶାଙ୍କ ସହିତ, ନିଜ ପରିବାର ସହିତ, ନିଜ ସ୍ତ୍ରୀ ପିଲାଙ୍କ ସହିତ କି ସ୍ୱାମୀଙ୍କ ସହିତ, ପିଲାଙ୍କ ସହିତ, ଯେକୌଣସି ଲୋକମାନଙ୍କ ସହିତ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଥିରେ ଆପଣ ଭାବନ୍ତୁ ଏହି କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କୁ ଦେଇଦିଅନ୍ତୁ। ତାକୁ ସୂର୍ଯ୍ୟଦେବ ଆପଣଙ୍କର ଜାଳି ପୋଡ଼ି ନଷ୍ଟ କରି ସେ ଆପଣଙ୍କୁ ପଜିଟିଭର ଭାଇବ୍ରେସନ୍ ପ୍ରଦାନ କରୁଛନ୍ତି। ଦେଖନ୍ତୁ, ଫିଲ୍ କରନ୍ତୁ, ପୁରାପୁରି ଭାବରେ ଫିଲ୍ କରନ୍ତୁ। ନିଜ ଭିତରେ, ନିଜ ଜୀବନରେ ଆସିଥିବା ଯେତେ ଝଡ଼ ଆସିଛି, ଯେତେ କଷ୍ଟ ହୋଇଛି ଆପଣଙ୍କ ଭିତରେ, ଯାହା ଆପଣଙ୍କ ଭିତରେ ଯେତେ ସବୁ କଷ୍ଟ ଅଛି, ଯେତେ ରୋଗ ଅଛି, ଯେତେ ଲୋଭ ଅଛି ଆପଣଙ୍କ ଭିତରେ, ଯେତେ ମୋହ ଅଛି ଆପଣଙ୍କ ଭିତରେ, ଯେତେ ମାୟା ଅଛି ଆପଣଙ୍କ ଭିତରେ, ଯେତିକି ଘୃଣା ଅଛି ଆପଣଙ୍କ ଭିତରେ, ଏସବୁ କଳା ଧୂଆଁ ଆକାରରେ ସୂର୍ଯ୍ୟଦେବଙ୍କ ପାଖକୁ ଚାଲିଯାଉଛି। ସୂର୍ଯ୍ୟଦେବ ଆକୁ ଜାଳି ପୋଡ଼ି ନଷ୍ଟ କରୁଛନ୍ତି। ଦେଖନ୍ତୁ, ଫିଲ୍ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ହୋଇଯାଇଛି ଆମ ହାତ। ଦେଖନ୍ତୁ, ଏଥର କଳା ଧୂଆଁ ଆକା କମିଯାଉଛି, ଧୀରେ ଧୀରେ କମି କମି ଆସିଗଲାଣି। ସମ୍ପୂର୍ଣ୍ଣ ଭାବରେ ଆମର କମିଯାଇଛି, କ୍ଲିନ୍ ହେଇଯାଇଛି। ଝାଡ଼ି ଦିଅନ୍ତୁ ସେ ହାତକୁ। ଦୁଇ ହାତକୁ ଏଥର ଯୋଡ଼ନ୍ତୁ। ଧନ୍ୟବାଦ ଦିଅନ୍ତୁ ସୂର୍ଯ୍ୟଦେବଙ୍କୁ। ଧନ୍ୟବାଦ ହେ ସୂର୍ଯ୍ୟ ଦେବତା, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ, ଅଶେଷ ଅଶେଷ ଧନ୍ୟବାଦ। ଆପଣ ମୋତେ କ୍ଲିନ୍ କରିବାରେ ଯେଉଁ ସାହାଯ୍ୟ ଆଜି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ହେ ୟୁନିଭର୍ସ, ମୋର ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି, ଆପଣ ମୋତେ ଯେଉଁ ପଜିଟିଭର ଶକ୍ତି ମୋତେ ଯେଉଁ ପ୍ରଦାନ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ମୋର ଭୂମି ମାତା, ଧନ୍ୟବାଦ ମୋର ଶରୀର, ଧନ୍ୟବାଦ ମୋର ପିତାମାତାଙ୍କୁ, ଧନ୍ୟବାଦ ମୋର ଗୁରୁଙ୍କୁ, ଧନ୍ୟବାଦ ମୋର ପିତୃପୁରୁଷଙ୍କୁ। ସମସ୍ତେ ମୋତେ ସାଥ ଦେଲେ ବୋଲି ମୁଁ ଆଜି ରିମୁଭ୍ କରିବାରେ ସଫଳ ହୋଇପାରିଛି। ସେଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। Thank you, thank you so much. ବସନ୍ତୁ, କିଛି ସମୟ ରିଲାକ୍ସ କରନ୍ତୁ, ଗୋଟିଏ ମିନିଟ୍।